ନୂଆପଡା ନିର୍ବାଚନରେ ବିଜେପି ର ପାର୍ଥି ଜୟ ଢୋଲକିଆ ଏକ ପ୍ରକାର ବିଜୟୀ ହେବାକୁ ଯାଉଛନ୍ତି।
और ଜୟ ଭାଇ, କଂଗ୍ରାଚୁଲେସନ ଜୟ ଭାଇ।
ଏହି ବିଜୟର ଶ୍ରେୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପିର ରାଜ୍ୟ ସଭାପତି ମୋହନ ଚରଣ ସାମଲ ଏବଂ ନୂଆପଡା ଜିଲ୍ଲା ସଭାପତି ବସନ୍ତ ପଣ୍ଡାଙ୍କର ଅଟେ।
ଟିକେ ନାରାବାଜି ହୋ ଭାଇ, ଭାଇ ଟିକେ ସାଇଡ୍ ହୁଅ, ଫଟୋ।
ସେ ଯାହା ବି ହେଉ, ନୂଆପଡା ବିଜେପି କାର୍ଯ୍ୟାଳୟରେ ଖୁସିର ମାହୋଲ।
ବିଜେପି ଜୟ ଭାଇ, ଜୟ ଭାଇ, ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି, ମୋହନ ମାଝୀ, ମୋହନ ମାଝୀ, ମନମୋହନ ସାମଲ।
ଦେଖନ୍ତୁ ଜୟ ଢୋଲକିଆ ଦେଇଥିବା ମତ ଓ ମନ୍ତବ୍ୟକୁ।
ଏବେ ପାଖାପାଖି 10 ରାଉଣ୍ଡ ସରିଛେ, ଏବେ ମୁଁ ଜଷ୍ଟ ବାହାରିଛେ। 32,821ର ଲିଡ୍ ହଉଛେ, ଭାରତୀୟ ଜନତା ପାର୍ଟିର ଲିଡ୍ ଅଛେ, ସ୍ୱର୍ଗତ ବାପା ରାଜୁଭାଇ ଢୋଲକିଆଙ୍କ ଲିଡ୍ ଅଛେ, ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଲିଡ୍ ଅଛେ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜିତ ଅଛେ। ନୂଆପଡ଼ାର ଜନସେବା ଏବଂ ନୂଆପଡ଼ାର ବିକାଶର ଜିତ ଅଛେ।
ଆଉ ଏଇଟା ଏଇ ଭୋଟ କେ ନେଇକରି ତମେ ଭୋଟର୍ସ ଭାଇ ମାନକେ କାଣା କହିବେ?
ନିଶ୍ଚିତ ଭାବରେ ନୂଆପଡ଼ା ଭୋଟର ମାନେ ଯେନ୍ ପ୍ରକାରର ବିଶ୍ୱାସ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଉପରେ ରଖିଥିଲେ, ତାଙ୍କ ଅଧିକ ବିଶ୍ୱାସ ସେମାନେ ମୋର ଉପରେ ରଖିଛନ୍ତି। ଏଇଟା ଡବଲ ଇଞ୍ଜିନ୍ ସରକାରର ଜିତ ଅଛି। ନିଶ୍ଚିତ ଭାବରେ ଆମେ ଡବଲ ଇଞ୍ଜିନ୍ କେ ଟ୍ରିପଲ ଇଞ୍ଜିନ୍ରେ ଗଠନ କର୍ମା, ସେ ମୋର ବିଶ୍ୱାସ।
ଘରୁ ବାହାରିଲି और ବହୁତ ଏକ୍ସାଇଟେଡ଼ ଅଛେ, ଖୁସି ଅଛେ। ମୁଇଁ ତ ଆଜ I feel like a winner और ୱିନର୍ ମୁଇଁ ଅଛେ और ଆଜି ଅଫିସିଆଲି ଖାଲି ଡିକ୍ଲେୟାର ଅଛେ। ଆଉ ମୋର କାମ ଆଧାରେ, ଜିତବାର ଆଧାରେ ବ୍ୟକ୍ତିକେ ଭୋଟ ଦିଅନ୍ତି, ପାର୍ଟିକୁ ଭୋଟ ଦିଅନ୍ତି।
ଆପଣମାନେ ଦେଖୁଛନ୍ତି, ଟାଇଟ୍ ସିକ୍ୟୁରିଟିରେ ଯେଉଁମାନେ ଅଥରିଟି ପର୍ସନ୍ ସେମାନେ ସବୁ ଆସିଛନ୍ତି ଏ ପରିସର ଭିତରକୁ, ଯେଉଁଠି ଆପଣ ଗଣନା ପରିସର ନ୍ୟାସନାଲ୍ କଲେଜକୁ, ଏବଂ 3 ଟାୟାର ସିକ୍ୟୁରିଟି ସିଷ୍ଟମ୍ ହେଇଛି to guard the strong room. ଏତଦ୍ ଭିନ୍ନ ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ ରଖିବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ସଂଖ୍ୟକ ପୁଲିସ ମୁତୟନ ହେଇଛନ୍ତି। ସମସ୍ତଙ୍କୁ ଆମେ ଡ୍ୟୁଟି ବାଣ୍ଟିଛୁ, ସେମାନେ ସବୁ ନିଜ ନିଜର ଦାୟିତ୍ୱ ନେଇଛନ୍ତି। 8ଟାରୁ ପୋଷ୍ଟାଲ ବାଲାଟ ପେପର ଗଣତି ଆରମ୍ଭ ହେଇଛି। 8:30ରେ ଆପଣଙ୍କର ଗଣତି EVM ମଧ୍ୟ ଆରମ୍ଭ ହେଇଯାଇଛି।
ମଲ୍ଟି ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ସବୁ ଜିନିଷ ପରଫେକ୍ଟ ଅଛି, ସବୁ ବେଷ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି ଆଉ ସବୁ ଲ ଆଣ୍ଡ ଅର୍ଡ଼ର ପାଇଁ ବି ଭଲ ଆରେଞ୍ଜମେଣ୍ଟ ଅଛି। ପୁରା ଫୋର୍ସ ଡିପ୍ଲଏଡ୍ ଅଛନ୍ତି, ଅଫିସର ଡିପ୍ଲଏଡ୍ ଅଛି, କଣ୍ଟ୍ରୋଲ ରୁମ୍ ଆମେ ବସିକି ସବୁ ଦେଖୁଛୁ, ସବୁ ଜିନିଷ ପରଫେକ୍ଟ ଅଛି।
ନୂଆପଡ଼ାରୁ ତପନ ଦାସ ଏବଂ ଭୁବନେଶ୍ୱରରୁ ଗିରିଧାରୀ ଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।